ହ୍ୟାଲୋ ଫ୍ରେଣ୍ଡସ୍, ଆଗକୁ ହୋଲି ପାଖେଇ ଆସିଲାଣି ଆଉ ହୋଲି ସ୍ପେଶାଲ୍ ଆଜି ଆମେ ବନେଇବା ଗୋଟେ ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ଗୋଟେ ଡ୍ରିଙ୍କସ୍, ଯେଉଁଟାକୁ ପିଇଲା ପରେ ମନ ପୁରା ଶାନ୍ତି ହେଇଯିବ, ବହୁତ ହି ରିଫ୍ରେସିଂ ଲାଗିବ। ଏଇ ଡ୍ରିଙ୍କଟି ବହୁତ ହି ହେଲ୍ଦି ମଧ୍ୟ ବନିବ। ୟାକୁ ହୋଲିରେ ହେଉ କିମ୍ବା ଏପରି ନର୍ମାଲ୍ ଦିନରେ ବି ଡିନର୍ ପରେ କିମ୍ବା ଲଞ୍ଚ ପରେ ବି ଖାଇବେ, ସବୁ ଖାଇବା ବି ହଜମ ହେଇଯିବ ଆଉ ଦେହକୁ ମଧ୍ୟ ବହୁତ ଭଲ। କାହିଁକିନା ଏଇ ଡ୍ରିଙ୍କଟି ଆଜି ଆମେ ବନେଇବା ପାନରୁ ବନେଇବା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ପାନ। ଏଇ ପାନ ମିଠା ପାନ, ଯେଉଁଥିରେ କୌଣସି ତମ୍ବାକୁ କିମ୍ବା କୌଣସି କଡ଼ା ଜିନିଷ ଏଥିରେ ପଡ଼ିନି, ଗୁଟକା କିମ୍ବା କିଛି ବି। ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଏଇ ଗ୍ରାଇଣ୍ଡର ଜାର୍ରେ ପାନକୁ ନେଇସାରିବା ପରେ କିଛି ପାନ ପତ୍ର ବି ନେବା। ମୁଁ ଏଇଠି 2ଟା ପାନପତ୍ର ନେଇଛି। ଆପଣ ଚାହିଁଲେ ଏଇଠି 3-4ଟା ପାନପତ୍ର ବି ନେଇପାରିବେ, କିମ୍ବା ପାନପତ୍ର ବଦଳରେ ଏଇ ଯେଉଁ ମିଠା ପାନ ହିଁ 4ଟା ପାନ ବି ନେଇପାରିବେ। ଡାଇରେକ୍ଟ ସେଇ ଯେଉଁ ପାନ ମିଳେ ସେଇ ପାନ ବି ନେଇପାରିବେ, ଆଉ ପତ୍ର ନ ପକେଇକି। ତ ଏଇ ପତ୍ର ନେଇଯିବା। ତା ସହିତ ମୁଁ ଏଇଠି କିଛି ଗୋଟେ ବଡ଼ ଚାମଚରେ ପାନ ମହୁରି ଆଉ ଗୋଟେ 7-8ଟି ଅଳେଇଚକୁ ବତୁରେଇ ଦେଇଥିଲି ଅଧଘଣ୍ଟା ଆଗରୁ, ସେଇ ଅଳେଇଚ ଆଉ ପାନ ମହୁରିକୁ ମଧ୍ୟ ଏଥିରେ ଦେଇଦେବା। ଏସବୁ ଦେଇସାରିବା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା ଆଉ ୟାର ଗୋଟେ ପେଷ୍ଟ ବନେଇଦେବା। ପୁରା ଗ୍ରାଇଣ୍ଡ ଯେତେବେଳେ କରିଦେବା, ପୁରା ଚଟଣି ପରି ବନିଯିବ ଏଇ ପାନ। ସେଇ ପାନକୁ ଆମେ ଛାଣି ନେବା। ଦେଖନ୍ତୁ, ପୁରା ଚଟଣି ପରି ବନିଯାଇଛି ପାନ। ସେଇ ପାନପତ୍ରକୁ ଆମେ ଗୋଟେ ସରୁ ହୋଲ୍ ଥିବା ଜାଲିରେ, ଯେମିତିକି ଚା ଛଣାରେ ଛାଣିପାରିବା, କିମ୍ବା କୌଣସି ସରୁ ହୋଲ୍ ଥିବ ଯେମିତି ଖଦା ନ ବାହାରେ, ସେମିତି ଆମେ ଛାଣିଦେବା। ଏଠି ମୁଁ ଗୋଟେ ଚା ଛଣା ନେଇଯାଇଛି, ସେଥିରେ ଏସବୁ ପକାଇଦେବା ଆଉ ଏଥିରେ ପାଣି ଦେଇ ଦେଇ ହାଲକାରେ ଘୁରେଇଲେ ସେ ପୁରା ତା'ର ରସ ପୁରା ବାହାରିଯିବ ଆଉ ଖଦା ଅଂଶ ଉପରେ ରହିଯିବ। ସେମିତି ଆମେ ଗୋଟେ ଚମଚ ସାହାଯ୍ୟରେ ତାକୁ ଯେତେବେଳେ ଘାଣ୍ଟିବା, ସେ ଧୀରେ ଧୀରେ ତା'ର ସବୁ ରସ ଗୁଡ଼ିକ ବାହାରିଯିବ। ଏଠି ଆମେ ଗୋଟେ କପ୍ ବା 250 ml ପାଣି ଦେଇକି ତାକୁ ଆମେ ଛାଣିପାରିବା। ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଛାଣୁଥିବା, ଯେତେବେଳେ ସେ କମି ଆସିବ ଆଉ ଥରେ ପାଣି ଦେବା। ଏମିତି କରିକି ଆମେ ଗୋଟେ କପ୍ କିମ୍ବା 2 କପ୍ ପର୍ଯ୍ୟନ୍ତ ବି ପାଣିର ବ୍ୟବହାର କରିପାରିବା ଆଉ ତାକୁ ଆମେ ଭଲ ଭାବେ ଛାଣି ନେବା। ଏଠି ଦେଖନ୍ତୁ, ପାଣି ଅଳ୍ପ ଅଳ୍ପ ଦେଇ ଦେଇ ମୁଁ ପୁରା ଛାଣି ଦେଇଛି ଆଉ ଶେଷରେ ବଳିଯାଇଛି ତା'ର ଖଦା ଗୁଡ଼ିକ। ଏଇ ଖଦା ଗୁଡ଼ିକର ଆଉ କୌଣସି ରସ ନଥାଏ କି ମିଠା ଅଂଶ ବି ନଥାଏ। ୟାକୁ ଆମେ ବାହାର କରିନେବା। ଭଲ ଭାବେ ଆମେ ଛାଣି ଦେଇଛେ, ପୁରା ଖଦା ହେଇଯାଇଛି, ଏହାର କୌଣସି ଟେଷ୍ଟ ବି ନଥିବ। ଏହାକୁ ଆମେ ବାହାର କରିନେବା ଆଉ ସେ ପାଣି ହିଁ ଆମେ ଆବଶ୍ୟକ କରିବା। ଦେଖନ୍ତୁ, ପୁରା ଖଦା ବନିଯାଇଛି, ୟାକୁ ବାହାର କରିନେବା। ଆଉ ଯେଉଁ ପାଣି ବଳିଲା, ସେଇ ପାଣିରେ ଆମେ ମିଶାଇବା ଚିନି। ଚିନି ମୁଁ ଏଇଠି ଗୋଟେ ପାଖାପାଖି ଗୋଟେ ବାଉଲ୍ ପାଣି ଚିନି ନେଇଛି। ସେ ଚିନିକୁ ଆମେ ଏଥିରେ ପକାଇଦେବା। ପାଣି ଅଂଶକୁ ଦେଖିକି ଯଦି ଆମେ ବେଶୀ ପାଣି, 2 କପ୍ ଏମିତି ପାଣି ବ୍ୟବହାର କରିଥିବା, ତ ଚିନିର କ୍ୱାଣ୍ଟିଟି ଆଉ ଟିକେ ଅଧିକ କରିବା। ଯଦି କମ୍ ପାଣି ବ୍ୟବହାର କରିଛେ, ତ ଗୋଟେ କପ୍ ଯଥେଷ୍ଟ ହେବ। ସେଥିରେ ପକାଇଦେବା ଆଇସ୍ କ୍ୟୁବ୍ କିଛି। ତାପରେ ଆମେ ଏହାକୁ ଭଲ ଭାବେ ଗୋଳାଇ ନେବା। କିନ୍ତୁ କଲର୍ ଟିକେ ଡାର୍କ ଅଛି, ଆମେ ଏହାର ସୁନ୍ଦର କଲର୍ ଆଣିବା ପାଇଁ ମୁଁ ଏଠି ଗୋଟେ ଡ୍ରପ୍ ଲିକ୍ୱିଡ଼ କଲର୍ ମିଶାଇଛି। ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ କଲର୍ ନାହିଁ, ତ ନର୍ମାଲ୍ ଯେଉଁ ଗୁଣ୍ଡ ଗ୍ରୀନ୍ କଲର୍ ଗୁଣ୍ଡ କଲର୍ ଆସେ, ପାଉଡ଼ର କଲର୍, ତାକୁ ବି ଅଳ୍ପ ଟିକେ ମିଶାଇ ପାରିବେ। ଏଠି ଗୋଟେ ଡ୍ରପ୍ ମୁଁ ଲିକ୍ୱିଡ଼ କଲର୍ ମିଶାଇଛି ଆଉ ତାକୁ ଆମେ ଭଲ ଭାବେ ଗୋଳାଇ ନେବା। ସେ ଗୋଟେ ଗ୍ରୀନ୍ କଲର୍ ଆସିବ, ବହୁତ ବଢ଼ିଆ କଲର୍ ଦେଖାଯିବ। ଏସବୁକୁ ଆମେ ଭଲ ଭାବେ ଗୋଳାଇ ଦେବା ଆଉ ଚିନି ପୁରା ମିଳିଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଏଠି ବନିକି ରେଡ଼ି ହେଇଯାଇଛି ଆମର ପାନର ସରବତ। ୟାକୁ ଆମେ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ରଖିପାରିବା। 20 ଦିନରୁ ମାସେ ଏସବୁ ଆରାମସେ ରଖିପାରିବା। କିନ୍ତୁ ଏହାକୁ ଆମେ ଫ୍ରିଜରରେ ରଖିବା, ଫ୍ରିଜରେ ରଖିବାନି। ଫ୍ରିଜରେ ରଖିଲେ ଖରାପ ହେଇଯିବାର ସମ୍ଭାବନା ଅଛି। ଡିପ୍ ଫ୍ରିଜରେ ଯେଉଁଠି ବରଫ ଜମେ ସେଠି ରଖିବା, କିମ୍ବା କୌଣସି ବରଫର ଯେଉଁ ଟ୍ରେ ରୁହେ ସେଥିରେ ବି ଦେଇକି ଆମେ ଛୋଟ ଛୋଟ କ୍ୟୁବ୍ ବନେଇ ପାରିବା। ଏହାକୁ ଗୋଟେ ମୁଁ ଏଠି ପ୍ଲାଷ୍ଟିକ୍ ଡବାରେ ନେଇଯାଇଛି। ଆପଣ କୌଣସି କାଚ ଡବାରେ ବି ନେଇପାରିବେ। କିନ୍ତୁ ବେଳେବେଳେ କ'ଣ ହୁଏ ନା, କାଚ ଡବା ଯଦି ଆମେ ଫ୍ରିଜରରେ ରଖିବା ଫାଟିଯାଏ, ପୁରା କାଚ ଭାଙ୍ଗିଯାଏ, ତ ସେମିତିରେ ନଷ୍ଟ ହେଇଯିବ। ଭଲ କାଚ ଯଦି ଅଛି ଆପଣଙ୍କ ପାଖରେ ନେବେ, ନଚେତ୍ ଏମିତି ଭଲ ପ୍ଲାଷ୍ଟିକ୍ ଡବାରେ ବି ରଖିକି ଆପଣ ଏହାକୁ ଷ୍ଟୋର୍ କରିପାରିବେ। ଏହାକୁ ମାସେରୁ ମାସେ ଉପରେ ବି ରଖିପାରିବେ, କିଛି ଅସୁବିଧା ନାହିଁ। ଯେତେବେଳେ ଦରକାର ଏଥିରୁ ଆମେ ମିଶେଇକି ସରବତ କିମ୍ବା କୌଣସି ଡ୍ରିଙ୍କ ବି ବନେଇ ପାରିବା। ତ ଏଠି ଡ୍ରିଙ୍କ ବନେଇବା ପାଇଁ ମୁଁ ଏଠି ନେଇଯାଇଛି କ୍ଷୀର। ଅଧା ଲିଟର କ୍ଷୀରକୁ ମୁଁ ସିଝେଇକି ଥଣ୍ଡା କରିନେଇଛି, ଫ୍ରିଜରେ ହିଁ ଥିଲା। ପୁରା ଚିଲ୍ଡ କ୍ଷୀର ନେବା। ଥଣ୍ଡା ଥଣ୍ଡା କ୍ଷୀର ଅଧା ଲିଟର ମୁଁ ଏଠି ନେଇଯାଇଛି। ତାପରେ ଆମେ ଏଥିରେ ମିଶାଇବା ଆମେ ବନେଇଥିବା ଯେଉଁ ପାନର ସରବତ। ସେଇ ପାନର ସରବତକୁ ମୁଁ ଏଠି ଡଙ୍କି ସାହାଯ୍ୟରେ 3 ଡଙ୍କି ମିଶାଇ ଦେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ମିଶାଇ ପାରିବେ। ଯଦି କ୍ଷୀରର ପରିମାଣ ଅଧିକ ନିଅନ୍ତି, ତ ଏଇ ପାନର ଯେଉଁ ଡ୍ରିଙ୍କ ବି ଯେଉଁ ସରବତ ଆମେ ବନେଇଛେ ତାକୁ ମଧ୍ୟ ଅଧିକ ନେବା ଆଉ ତାକୁ ଭଲ ଭାବେ ଗୋଳେଇଲେ ବହୁତ ସୁନ୍ଦର କଲର୍ ସହିତ ବନିବ ଆମର ଏଇ କ୍ଷୀରରେ ତିଆରି ଡ୍ରିଙ୍କଟି। ପାନକୁ ଯଦି କ୍ଷୀର ନ ବନାନ୍ତି ତ ଏଇ ଯେଉଁ ପାନର ଡ୍ରିଙ୍କକୁ ନର୍ମାଲ୍ ପାଣିରେ ବି ବନେଇ ପାରିବେ। ଚିନି ଆଉ ଟିକେ ଅଧିକ ପକାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ଏଇଠି କିଛି ଆଇସ୍ କ୍ୟୁବ୍ ଆଉ ଫୁଲର ଯେଉଁ ଗୋଲାପ ଫୁଲର ପାଖୁଡ଼ା ବି ପକାଇ ଦେଇଛି। ସୁନ୍ଦର ଦେଖାଯିବ ଆଉ ପିଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତାପରେ ଆମେ ନେଇଯିବା ଗୋଟେ ଗ୍ଲାସ୍। ଦେଖନ୍ତୁ ନା, ବହୁତ କମ୍ ସମୟରେ ବନେଇକି ରେଡ଼ି ହେଇଗଲା। କିଛି ବି ଏଥିରେ କଷ୍ଟ ନାହିଁ କି କିଛି ବେଶୀ ଇନଗ୍ରିଡ଼ିଏଣ୍ଟ ବି ଦରକାର ନାହିଁ। ଏତେ ବଢ଼ିଆ ଫ୍ଲେଭର୍, ଆପଣ ନିଜେ ପିଇଲେ ହିଁ ଜାଣିବେ, ପୁରା ରିଫ୍ରେସିଂ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ହୋଲି ଦିନ ଯଦି ଏହାକୁ ବନେଇବେ ଆଉ ଘରକୁ ଯେଉଁମାନେ ବି ଆସିଥିବେ, ହୋଲି ଖେଳି ଖେଳି ସବୁ ଖରାରେ ବୁଲିକି ଆସିଥିବେ, ସେଇ ସମୟରେ ଏଇ ଯେଉଁ ଡ୍ରିଙ୍କଟି ଦେବେ ନା, ବହୁତ ରିଫ୍ରେସିଂ ଲାଗିବ, ପୁରା ଖୁସି ହେଇଯିବେ ସେମାନେ, ଆପଣଙ୍କୁ ପ୍ରଶଂସା ନିଶ୍ଚୟ କରିବେ। ଏହି ପ୍ରୋସେସ୍ରେ ବନାନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ କିଛି ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।